ଚାମ୍ପିୟନ୍ସ ଟ୍ରଫିରେ ମହା ମୁକାବିଲା, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭିତରେ ସେମିଫାଇନାଲ ଟକ୍କର ହେବ, ଯାହାକୁ ନେଇ ସବୁଆଡ଼େ ଏଇ ଗୋଟିଏ କ୍ରେଜ୍ ଦେଖିବାକୁ ମିଳୁଛି। କିଭଳି ରହିଛି କ୍ରେଜ୍ ଯାଜପୁରରେ, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ଆଜି ସମସ୍ତଙ୍କର ଅପେକ୍ଷା ଦିନ 2:30, ଯେତେବେଳେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭିତରେ ସେମିଫାଇନାଲ ଟକ୍କର ଆରମ୍ଭ ହେବ। ଏ ପର୍ଯ୍ୟନ୍ତ ଭାରତର ଧାରା ଅପରାଜୟ ରହିଛି, କିନ୍ତୁ ଇଏ ହେଉଛି ନକଆଉଟ୍ ମ୍ୟାଚ୍ ଏବଂ ସବୁଠୁ ବଡ଼ କଥା, ଇଣ୍ଡିଆ ଅଷ୍ଟ୍ରେଲିଆ ଯେତେବେଳେ ବି ମୁହାଁମୁହିଁ ହୁଅନ୍ତି, କାଣ୍ଟେ କା ଟକ୍କର ହୁଏ। ତ ଆଜିର ମ୍ୟାଚ୍କୁ ନେଇ କେତେ କ୍ରେଜ୍ ରହିଛି କ୍ରୀଡ଼ା ପ୍ରେମୀଙ୍କ ଭିତରେ, କ'ଣ ଆଶା ରହିଛି କ୍ରୀଡ଼ା ପ୍ରେମୀଙ୍କର, କେମିତି ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର, ଅଭିନେଶ୍ୱର?
ନିଶ୍ଚିତ ଭାବରେ କହିବା ଏଲିନା ଯେ ଚାମ୍ପିୟନ୍ସ ଟ୍ରଫିର ଆଜି ପ୍ରଥମ ସେମିଫାଇନାଲ ଗୋଟେ ମହା ମୁକାବିଲା ହେବାକୁ ଯାଉଛି, ଯୋଉଥିରେ କି ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଏବଂ ଯୋଉଭଳି ଭାବରେ କ୍ରମାଗତ ଭାବରେ ଆମେ ଚାମ୍ପିୟନ୍ସ ଟ୍ରଫିରେ ଯେତେବେଳେ ଭାରତର ପ୍ରଦର୍ଶନ ଦେଖି ଆସୁଛୁ, ଅଦ୍ୟାବଧି ଭାରତ ଅପରାଜୟ ରହିଛି। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ଭାରତ ସହିତ ଅଷ୍ଟ୍ରେଲିଆର ମୁକାବିଲା ହେବାକୁ ଯାଉଛି, କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି ଏବଂ ଉତ୍ସାହ ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ସିଧା ଜାରକାର ଇଏ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ, ଯୋଉଠି ଦେଖିପାରୁଥିବେ ଯେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଯୋଉ ଯୋଉ ଅଛନ୍ତି କ୍ରିକେଟ ଖେଳାଳି ମାନେ, କ୍ରୀଡାପ୍ରେମୀ ମାନେ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଅଛି, ସେଇ ଗୋଟିଏ ଉତ୍ସାହ ଅଛି, ଆଜି ଭାରତ ନିଶ୍ଚୟ ଜିତିବ। ଯେହେତୁ ଜଣେ ଭାରତୀୟ ହିସାବରେ ଆମେ ସମସ୍ତେ ତ ଆଶା କରିବା ଆଜି ଭାରତ ଭଲ ପ୍ରଦର୍ଶନ କରିବ, ଯେହେତୁ ବ୍ୟାଟିଂ ଏବଂ ବୋଲିଂରେ ଉଭୟ ଆଜି ପର୍ଯ୍ୟନ୍ତ ଆମେ ଅଦ୍ୟାବଧି ଯେତୋଟି ମ୍ୟାଚ୍ ଦେଖିଛୁ, ତିନୋଟି ମ୍ୟାଚ୍, ସେଥିରେ ସେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଜଣେ ଆମେ କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରିକେଟ ଖେଳାଳି ଅଛନ୍ତି, କଣ ଆଜି ଆଶା ରଖିଛନ୍ତି?
ଆଜି ବିରାଟ କୋହଲି ଉପରେ ଅଧିକ ଟିକେ ଆଶା ଅଛି, ଅଧିକ ରନ୍ କରିବେ। ଆଉ ବରୁଣ ଚକ୍ରବର୍ତ୍ତୀ ତ 5ଟା ୱିକେଟ୍ ନେଇଥିଲେ, ଆଜି ବି କିଛି ଅଛି ତାଙ୍କ ଉପରେ। ଆଉ ରୋହିତ ଶର୍ମା କ୍ୟାପ୍ଟେନ୍ସିରେ ବି 4ଟା ଖେଳିଲାଣି, ଯେତିକି ଜିତିଛି ଆଉ ଗୋଟେ ବି ହାରିନି, ଆଜି ବି ସେମିତି ଜିତିବା ଚେଷ୍ଟା। ଆଉ 2023ର ୱାର୍ଲଡ କପ୍ ବି ଆଜି ବଦଲା ନିଆ ହବ।
ନିଶ୍ଚିତ ଭାବରେ 2023ର ଯୋଉ ବିଶ୍ୱକପ୍ ଥିଲା, ବିଶ୍ୱକପରେ ଭାରତକୁ ଅଷ୍ଟ୍ରେଲିଆ ପରାଜିତ କରିଥିଲା ଏବଂ ସେ ବଦଲା ଆଜି ନବ, ସମସ୍ତଙ୍କ ମନରେ ସେ କଥା ଅଛି। ଆଜି କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ଆଜି ବିରାଟ କୋହଲି ଭଲ ଖେଳିବ।
ଆଉ କିଏ ସବୁ ଖେଳିବ?
ଆଉ ମହମ୍ମଦ ସାମି ବି, ଏ ବି ଭଲ ପ୍ରଦର୍ଶନ ଦେଖେଇବେ।
ତେଣୁ ନିହାତି ଭାବରେ ଆଉ ଜଣେ ଅଛନ୍ତି। କଣ ଆଜି ଦେଖିବେ, ଗତ ଥର ବୋଲିଂରେ କମାଲ କରିଥିଲା ଭାରତ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା।
ଆଜ୍ଞା ସାର୍, ଆଜି ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେବେ। ବିରାଟ କୋହଲି, ଶ୍ରେୟସ ଅୟର ସବୁ ମିଡିଲ ଅର୍ଡର ବଢିଆ ଅଛି। ତାପରେ ସାମି, ବରୁଣ ଚକ୍ରବର୍ତ୍ତୀ, ଜାଡେଜା ସବୁ ସ୍ପିନ୍ ଆଟାକ୍, ପେସ୍ ଆଟାକ୍ କରିବେ ଆଉ।
ନିଶ୍ଚିତ ଭାବରେ ଗତ ମ୍ୟାଚ୍ ଯଦି ନ୍ୟୁଜିଲାଣ୍ଡର କଥା ଦେଖିବା, ଯେତେବେଳେ ସ୍ପିନ୍ ବୋଲର ମାନଙ୍କର କମାଲ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେଇ ଆଶା ରହିଛି। କଣ କହିବେ, ଆଜି ଭଲ ବୋଲିଂ, ଭଲ ବ୍ୟାଟିଂ କିଏ ପ୍ରଦର୍ଶନ କରିବ? ଅଷ୍ଟ୍ରେଲିଆ ଦୁର୍ବଳ ଦଳ ନୁହେଁ।
ଅଷ୍ଟ୍ରେଲିଆ ସବଳ ଦଳ, କିନ୍ତୁ ଆଜି ଇଣ୍ଡିଆ ODI ଜିତିଛି, ଏବେ ମଧ୍ୟ ଜିତିବ। ଇଣ୍ଡିଆ ଅଷ୍ଟ୍ରେଲିଆ ବଦଲା ନବ ଯୋଉ ଇଂଲଣ୍ଡ ଯୋଉ ୱାର୍ଲଡ କପ୍ ଥିଲା। ଆଉ ମୁଁ ଆଶା କରୁଛି ବିରାଟ କୋହଲି, ରୋହିତ ଶର୍ମା ଓପନର ଯାଇକି ଭଲ ଖେଳିବେ ଆଉ ଇଣ୍ଡିଆକୁ ଜିତେଇବେ।
ନିଶ୍ଚିତ, କଣ କହିବେ?
ଯେମିତି ରୋହିତ ଶର୍ମା ଇଏ ଭଲ ଖେଳନ୍ତି।
ନିହାତି ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ଆଜି ମ୍ୟାଚ୍ ଖେଳାଯିବ। କଣ ଆଉ ଜଣେ କହିବେ କ୍ରିକେଟ ପ୍ରେମୀ?
ଆମେ ତ ଆଗାମୀ କେତେ ଦିନରୁ ଦେଖି ଆସୁଛୁ ଇଣ୍ଡିଆ ଜିତୁଛି, ଆଉ ଏଥରକ ଆଶା ଅଛି ଇଣ୍ଡିଆ ଉପରେ, ଯଦି ଜିତିଗଲା ବଦଲା ନବ 2023ର ୱାର୍ଲଡ କପ୍ ର। ଆଉ ଧର ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପରେ ଆଶା ଅଛି, ଆଉ ବରୁଣ ଚକ୍ରବର୍ତ୍ତୀ ଯଦି ଭଲ ବୋଲିଂ ବ୍ୟାଟିଂ ପ୍ରଦର୍ଶନ ଦେଖେଇଲେ ତ ଇଣ୍ଡିଆ ଉପରେ ଆଶା ରହିବ ଜିତିବାର ଆଉ।
ନିଶ୍ଚିତ ଭାବରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଯୋଉଭଳି ଭାବରେ ପରଫର୍ମାନ୍ସ ରହିଛି ଏବଂ ସମସ୍ତଙ୍କର ସେଇ ଆଶା ରହିଛି ଯେ ଆଜି ମଧ୍ୟ ଉଭୟ ଯୋଉ ରହିଛନ୍ତି ବ୍ୟାଟ୍ସମ୍ୟାନ ଭଲ ପ୍ରଦର୍ଶନ କରିବେ। ଏବଂ ବୋଲିଂରେ ଯେ ଗତ ମ୍ୟାଚରେ ଦେଖିବେ, ବରୁଣ ଚକ୍ରବର୍ତ୍ତୀ ଯୋଉଭଳି ଭାବରେ ସ୍ପିନର ଆଟାକ୍ କରିଥିଲେ ଏବଂ ଯୋଉ ଭାରତକୁ ଯୋଉ ଜିତାଇଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ, ସମସ୍ତଙ୍କର ସେଇ ଆଶା ରହିଛି ବୋଲିଂ ଏବଂ ବ୍ୟାଟିଂରେ ଭାରତ ଆଜି ତାର ଶ୍ରେଷ୍ଠ ପ୍ରଦର୍ଶନ କରିବ ଏବଂ ସେ 2023 ୱାର୍ଲଡ କପ୍ ର ଯୋଉ ବଦଲା ରହିଛି ଅଷ୍ଟ୍ରେଲିଆ ଠାରୁ ନବ ବୋଲି ସମସ୍ତଙ୍କ ମନରେ ଏବଂ କ୍ରିକେଟ ଫ୍ୟାନ୍ସଙ୍କ ମନରେ ଏଇ କଥା ରହିଛି। ଏଲିନା।
ବିଲକୁଲ ଅଭିନେଶ୍ୱର, ସମସ୍ତଙ୍କର ଆଶା ଯେ 2023 ୱାର୍ଲଡ କପ୍ ଫାଇନାଲର ବଦଲା ନେବ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ। କିନ୍ତୁ ବଡ଼ କଥା ହେଉଛି ଅଭିନେଶ୍ୱର, ଅଷ୍ଟ୍ରେଲିଆ ଛୋଟ ଟିମ୍ ନୁହେଁ ବା ଦୁର୍ବଳ ଟିମ୍ ନୁହେଁ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ନକଆଉଟ୍ରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ମୁକାବିଲା ହୋଇଛି, ସବୁବେଳେ ଅଷ୍ଟ୍ରେଲିଆ ପ୍ରାୟତଃ ଏଜ୍ରେ ରହୁଛି। ତ ଏବେ ଅଷ୍ଟ୍ରେଲିଆର ସେତିକି କ୍ୟାପାବିଲିଟି ମଧ୍ୟ ଅଛି, ସେ ଟିମ୍ ଇଣ୍ଡିଆକୁ ହରାଇ ପାରିବ। ଯଦି ବା ଟିମ୍ ଇଣ୍ଡିଆର ଧାରା ଏପର୍ଯ୍ୟନ୍ତ ଅପରାଜୟ ରହିଛି, କିନ୍ତୁ ଇଏ ହେଉଛି ସେମି ମୁକାବିଲା, ନକଆଉଟ୍ ମ୍ୟାଚ୍। ଏବଂ ଯେମିତି ଆପଣ ମଧ୍ୟ କହିଲେ ଅଭିନେଶ୍ୱର, ଗତ ମ୍ୟାଚ୍ କଥା ଯଦି କହିବା, ସ୍ପିନର ମାନେ ବେଶ ଭଲ ପରଫର୍ମ କରିଥିଲେ, ଯାହାଫଳରେ କିୱି ଟିମ୍ଠୁ, ନ୍ୟୁଜିଲାଣ୍ଡଠୁ ଟିମ୍ ଇଣ୍ଡିଆ ଜିତିଥିଲା। କିନ୍ତୁ ଫିଲ୍ଡିଂରେ ବହୁତ ସମସ୍ୟା ଦେଖାଦେଇଥିଲା ଟିମ୍ ଇଣ୍ଡିଆର। ତ କ'ଣ ଲାଗୁଛି ଆପଣଙ୍କୁ, ଟିମ୍ ଇଣ୍ଡିଆ ଏଇ ଯୋଉ ସମସ୍ୟା ରହିଛି ଫିଲ୍ଡିଂରେ, ସେ ଫିଲ୍ଡିଂ ସମସ୍ୟାକୁ, ମିସକ୍ୟାଚ୍ ଗୋଟେ ସମସ୍ୟା ରହିଥିଲା, ଇଏ ସବୁକୁ ସୁଧାରିବ ଏବଂ ଆଜି ଗୋଟେ ଭଲ, ଗୋଟେ ଦମଦାର ମୁକାବିଲା ଦେଖିବାକୁ ମିଳିବ କି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭିତରେ? କ'ଣ କହୁଛନ୍ତି କ୍ରୀଡ଼ା ପ୍ରେମୀ ଅଭିନେଶ୍ୱର?
ନିଶ୍ଚିତ ଭାବରେ ଏଲିନା, ଯେତେବେଳେ ଗୋଟେ ସେମିଫାଇନାଲ ଗୋଟେ ହଉଛି ମହା ମୁକାବିଲା ଏବଂ ଯୋଉଭଳି ଭାବରେ ଆମେ ଭାରତର ପ୍ରଦର୍ଶନ ଦେଖିଛେ, ଯୋଉ ରହିଛି ସେମିଫାଇନାଲ ମ୍ୟାଚରେ, ଯୋଉଭଳି ଭାବରେ ଯୋଉ କ୍ୟାଚ୍ ମିସିଂ କଥା କୁହନ୍ତୁ, ଯୋଉ ଫିଲ୍ଡିଂ ମିସ୍ କଥା କୁହନ୍ତୁ, ଇଏ ଗୋଟେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଆମେ କିଛିଟା ମ୍ୟାଚରେ ମଧ୍ୟ ଦେଖିଛୁ, ଭାରତ ମଧ୍ୟ ସେଇଭଳି ତାର ସେଇଥିରେ କମି ରହିଛି, କିନ୍ତୁ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଅଦ୍ୟାବଧି ଭାବେ ସେ ପ୍ରଦର୍ଶନ କରି ଆସିଛନ୍ତି। ଦେଖିବେ, ଆଉ ଗୋଟେ କଥା କହିବେ, ଯୋଉ ଭାରତର ଯୋଉ ବୋଲିଂ ଏବଂ ଷ୍ଟ୍ରଙ୍ଗ ରହିପାରେ, କିନ୍ତୁ ଫିଲ୍ଡିଂ ଏବଂ କ୍ୟାଚ୍ ଇଏ ମଧ୍ୟ କିଛି ମିସ୍ ରହିଛି। ଏ କ୍ଷେତ୍ରରେ ଭାରତ ଦୁର୍ବଳ ଅଛି କି?
ନା, ଭାରତ ଦୁର୍ବଳ ନାହିଁ, କାରଣ ଆମର ଫିଲ୍ଡିଂରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯେ ଭଲ କ୍ୟାଚ୍ ଧରନ୍ତି, ଆଉ ଜାଡେଜା ବି ଅଛନ୍ତି, ଭଲ କ୍ୟାଚ୍ ଧରନ୍ତି, ଆଉ ଜାଡେଜା ଭଲ ବୋଲିଂ ବି କରନ୍ତି। ଅକ୍ଷର ପଟେଲ ବି ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ବୋଲିଂ ପାଇଁ ଅଛନ୍ତି, ବିରାଟ କୋହଲି ବ୍ୟାଟିଂ ପାଇଁ ଅଛନ୍ତି, ରୋହିତ ଶର୍ମା ବ୍ୟାଟିଂ ପାଇଁ ଅଛନ୍ତି। ସେ ବଢିଆ ଓପନର ଯାଆନ୍ତି। ବିରାଟ କୋହଲି ଆଉ ରୋହିତ ଶର୍ମା ବଢିଆ ଓପନର ଯିବେ ଆଉ ଭଲ ଖେଳିବେ।
ନିଶ୍ଚିତ ଭାବରେ ଆଶା ରହିଛି, ଯେହେତୁ ଫିଲ୍ଡର ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କି ଭଲ ଫିଲ୍ଡିଂ କରିବାର ମଧ୍ୟ ତାଙ୍କର ରହିଛି, ଉଦାହରଣ ସୃଷ୍ଟି କରିଛନ୍ତି। ଜାଡେଜା କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ନିହାତି ଭାବରେ ସମସ୍ତଙ୍କ ମନରେ ସେଇ ରହିଛି କଥା ରହିଛି। କିନ୍ତୁ ଆମେ କଦାପି ଏଥିରୁ ବିଶ୍ୱାସ ମାନେ ଓହରିବାରେ ଯେ ଅଷ୍ଟ୍ରେଲିଆ ହେଉଛି କୌଣସି ଦୁର୍ବଳ ଦଳ ନୁହଁ। ଅଷ୍ଟ୍ରେଲିଆ ଯେତେବେଳେ ବି
ବିଲକୁଲ, ଅଷ୍ଟ୍ରେଲିଆ ବିଲକୁଲ ବି ଦୁର୍ବଳ ଦଳ ନୁହେଁ, ଷ୍ଟ୍ରଙ୍ଗ ଟିମ୍ ଏବଂ ତା ଏଗେନଷ୍ଟରେ ଟିମ୍ ଇଣ୍ଡିଆକୁ ଅଧିକ ଭଲ ରଣକୌଶଳ କରି ମଇଦାନକୁ ଓହ୍ଲାଇବାକୁ ପଡ଼ିବ, କାରଣ ଇଏ ହେଉଛି ନକଆଉଟ୍ ମ୍ୟାଚ୍ ଏବଂ ସେମିରେ ଆଜି ଗୋଟେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିବ ବୋଲି ସମସ୍ତଙ୍କର ଆଶା ଏବଂ ଟିମ୍ ଇଣ୍ଡିଆ ଏଥିରେ ବାଜିମାତ କରିବ, ବଦଲା ନେବ ଭାରତ 2023 ବିଶ୍ୱକପ୍ ଫାଇନାଲର, ଇଏ ସମସ୍ତଙ୍କର ଆଶା। ଧନ୍ୟବାଦ ଅଭିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଆଉ